ଜଗନ୍ନାଥ ପ୍ରସାଦ ବ୍ଲକର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ 202 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ବଣ୍ଟନ କରିଛନ୍ତି ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କହିବା ସହିତ ଆଗାମୀ ଦିନରେ ଆହୁରି ବହୁ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବ୍ଲକ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ସମାଜସେବୀ ମୋହନ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ବେହେରା, ବିଡିଓ ଅନୁପ ପଣ୍ଡା, ସହକାରୀ ଯନ୍ତ୍ରୀ ଶ୍ୟାମଘନ ପ୍ରଧାନ, ଜିପିଓ ମଦନ ମୋହନ ମୁଦୁଲି ଓ ବ୍ଲକର ସମସ୍ତ କର୍ମଚାରୀ, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଜିଲ୍ଲା ପରିଷଦ ସଭ୍ୟ ବରୁଣ ବେହେରା, ଡକ୍ଟର ରାଜେନ୍ଦ୍ର ସ୍ୱାଇଁ, ପଦ୍ମଜା ପାତ୍ର, ସରପଞ୍ଚ ପ୍ରମିଳା ଦୋରା, ଉମାଶଙ୍କର ବାରିକ, ଯଶୋବନ୍ତ ବଳବନ୍ତ ସାହାଣୀ, ଧ୍ରୁବଚନ୍ଦ୍ର ବେହେରା, ରଶ୍ମିତା ମାଝୀ, ବସନ୍ତ ପ୍ରଧାନ ଓ ସମିତି ସଭ୍ୟ ନାରାୟଣ ବେହେରା, ଗୌରାଙ୍ଗ ପଟ୍ଟନାୟକ ସମେତ ବହୁ ଜନପ୍ରତିନିଧି ଯୋଗଦେଇ ମନ୍ତ୍ରୀ ମହୋଦୟଙ୍କୁ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖଙ୍କୁ ଧନ୍ୟବାଦ ଦେବା ସହିତ ଭତ୍ତା ପାଇବା ପାଇଁ ଅନଲାଇନରେ ଆବେଦନ କରିବେ ଓ ସେହି ସମୟରେ ରାଜସ୍ୱ ନିରୀକ୍ଷକଙ୍କଠାରୁ ଆୟ ସାର୍ଟିଫିକେଟ୍ ଆଣି ସଂଲଗ୍ନ କରିବାକୁ କହିଥିଲେ। ତାହେଲେ ବହୁ ହିତାଧିକାରୀ ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇପାରିବେ ଓ ଉପକୃତ ହୋଇପାରିବେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।